ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆମେ ଲଗାତାର ଆପଣଙ୍କ ସହିତ ଅଛୁ, ସେ ପର୍ଯ୍ୟନ୍ତ ଅଛୁ ଯେପର୍ଯ୍ୟନ୍ତ ଆପଣଙ୍କର ସାହାରା ଇଣ୍ଡିଆରୁ ଆପଣ ପଇସା ପାଇପାରି ନାହାନ୍ତି ବା ସାହାରାର ଯାହା କିଛି ଅପଡ଼େଟ୍ ଆସୁଛି, ଆମେ ଆପଣଙ୍କ ସହିତ ଆଣିକି ରଖୁଛୁ। ଏବଂ ଆବଶ୍ୟକତା ଅଛି ଗୋଟେ ୟୁନିଟ୍ର, ଆବଶ୍ୟକତା ଅଛି ଗୋଟେ ସଂଘର୍ଷର, ଆବଶ୍ୟକତା ଅଛି ଗୋଟେ ଏକତ୍ରୀକରଣର। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆପଣମାନେ ଏକତ୍ରୀକରଣ ନ ହେଇଥିବେ, ଯେପର୍ଯ୍ୟନ୍ତ ଏକଜୁଟ ନ ହେଇଥିବେ, ତ ଆପଣଙ୍କର ଫାଇଦା ଅନ୍ୟମାନେ ସେମିତି ନେଇ ଚାଲିଥିବେ। ରାଜନୈତିକ ଦଳ ହେଉ, ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ ବା ଯେ କେହି ହୁଅନ୍ତୁ ନା କାହିଁକି, ଲୋକଙ୍କୁ କ'ଣ ଫାଇଦା ଦେଉଛନ୍ତି ଅଲଗା କଥା, କିନ୍ତୁ ତାଙ୍କ ଫାଇଦା ସେମାନେ ନେଇ ଚାଲିଛନ୍ତି। ଏମିତି ଅନେକ ପ୍ରସଙ୍ଗ ମଧ୍ୟ ଅଛି, କିନ୍ତୁ ଆପଣଙ୍କ ସମ୍ମୁଖରେ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ରଖିବା ପାଇଁ ଯାଉଛି। ଅପଡ଼େଟ୍ଟି ଏହି ପ୍ରକାର ହେଉଛି ଯେ ଆପଣଙ୍କର ସିଆର୍ସିଏସ୍ ସେଣ୍ଟର ବା ସିଆର୍ସିଏସ୍ ହେଡ଼କ୍ୱାର୍ଟରକୁ ଘେରାଉ କରିସାରିବା ପରେ ଜମାକାରୀ ପହଞ୍ଚିଲେ ଲଗାତାର ପୁଣି ଆଉ ଗୋଟେ ଜାଗାରେ ଯନ୍ତର ମନ୍ତରରେ ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ ଆରମ୍ଭ କଲେ। କରିବାର ଉଦ୍ଦେଶ୍ୟ ମଧ୍ୟ କ'ଣ ଅଛି ନା, ଉଦ୍ଦେଶ୍ୟ ହେଉଛି ସିଆର୍ଏସ୍ ସେଣ୍ଟରରେ ଯାହା ସେ ରିଟର୍ଣ୍ଣ ହେଲା, ତାଙ୍କୁ ମେସେଜ୍ ଆସିଲା, ଯାହା ସେ ତାଙ୍କଠୁ ଖବର ବୁଝିଲେ ଯେ ଉପର ସ୍ତରରୁ ଯାହା ନିର୍ଦ୍ଦେଶ ଆସୁଛି ଆମେ ସେୟା ହିଁ କରୁଛୁ। ଆଉ 50,000 ଭିତରେ ଆମକୁ ଯେହେତୁ ନିର୍ଦ୍ଦେଶ ଅଛି ଦେବା ପାଇଁ, ଆମେ 50,000 ଭିତରେ ହିଁ ପେମେଣ୍ଟ କରୁଛୁ, ତା ଉପରକୁ ପେମେଣ୍ଟ କରୁନାହୁଁ। 5 ଲକ୍ଷ ପର୍ଯ୍ୟନ୍ତ ଏବଂ 5 ଲକ୍ଷ ଉପରକୁ ଯେଉଁଗୁଡ଼ାକ ଆମ ପାଖକୁ କୌଣସି ନିର୍ଦ୍ଦେଶ ସିଆର୍ସିଏସ୍ ସେଣ୍ଟରକୁ ଦିଆଯାଇ ନାହିଁ ଉପର ସ୍ତରରୁ। ତେଣୁ ସେମାନେ ଯେତେବେଳେ ଏ ଖବର ପାଇଲେ, ଜାଣିଲେ ପ୍ରକୃତ ସତ କଥା, ଆ ଦେହରେ ପୁଣି କିଛି ସରକାରଙ୍କର ମଧ୍ୟ ଆ ଦେହରେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସରକାର ନିଶ୍ଚିତ କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ଅସନ୍ତୁଷ୍ଟ ହୋଇକି ସେମାନେ ପୁଣି ଯନ୍ତର ମନ୍ତରରେ ସରକାର ବିରୋଧରେ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ବହୁତ ସାହାରା ଜମାକାରୀଙ୍କ ମାନଙ୍କ ପାଇଁ ଇଫେକ୍ଟିଭ ପ୍ରୋଗ୍ରାମ ଏବଂ ଭଲ ଜିନିଷ। କାହିଁକି ନା ଆମେ ଯେତେବେଳେ ଏକତ୍ରିତ ହେଇକିରି ପୁଣି କାର୍ଯ୍ୟକ୍ରମ ଆରମ୍ଭ କରୁଛେ, ଆମେ ଯେତେବେଳେ ଏକତ୍ରିତ ହେଇଯାଉଛେ, ଲଢ଼ୁଛେ, ଯୁଦ୍ଧରେ ନିଶ୍ଚିତ ଜୟ ହେଉଛି। ଦେଖନ୍ତୁ, ଗୋଟିଏ ଆଙ୍ଗୁଠି ତାର ଶକ୍ତି ଯେତିକି, ଯେତେବେଳେ ପାଞ୍ଚଟା ଯାକ ଆଙ୍ଗୁଠି ଆମେ ମିଶେଇ ଦେଇକି ମୁଠା କରିଦେଉଛେ, ତା ଶକ୍ତି ନିଶ୍ଚିତ ଅଧିକା ହେଇଯାଉଛି। ନିଶ୍ଚିତ ତାର ପ୍ରଭାବ ଅଛି ଏବଂ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପକାଉଛି। ତେଣୁ ୟୁନିଟି is strength, unity ହେଉଛି ସବୁଠୁ ବଡ଼ ଶକ୍ତି। ତେଣୁ ସାହାରା ଜମାକାରୀ ପ୍ରକୃତ ସତ କଥା ହେଉଛି, ଯଦି ପ୍ରକୃତ ସାହାରା ଜମାକାରୀ ଯେତେବେଳେ ବନ୍ଦ କରିଦିଆଗଲା, ସାହାରା ଇଣ୍ଡିଆକୁ ଷ୍ଟେ ଅର୍ଡ଼ର ହେଇଗଲା, ସେତିକି ସମୟରେ ଯଦି ସାହାରାର ଭାରତବର୍ଷରେ ସମସ୍ତ ଜମାକାରୀ ଓହ୍ଲେଇଥାନ୍ତେ, ତ କେଉଁ ସରକାର, କେଉଁ ମାନ୍ୟବର ସୁପ୍ରିମକୋର୍ଟ, କେଉଁ ସଂସ୍ଥା, କେଉଁ ସାହାରା ଇଣ୍ଡିଆ ବା କେହି ବି ସେତେବେଳେ ରହମାନ ପଡ଼ିନଥାନ୍ତେ, ସମସ୍ତେ ସୁବିଧା ପାଇପାରିଥାନ୍ତେ। ଛାଡ଼ନ୍ତୁ, ସେ କଥା ତ ଗଲାଣି। ବର୍ତ୍ତମାନ ପରିସ୍ଥିତିରେ ଏକଜୁଟ ହେଇ ରହିବାର ସମୟ ଆସିଛି। ଆପଣଙ୍କର ପୋର୍ଟାଲରେ କିଛି କିଛି ରାହତ ମିଳୁଛି। 4000 କୋଟି ପେମେଣ୍ଟ ହେଇଗଲାଣି, ଆଉ 1000 କୋଟି ଟଙ୍କା ତାଙ୍କ ପାଖରେ ଅଛି ଏବଂ ଇଣ୍ଟରେଷ୍ଟ 600 କୋଟି ଟଙ୍କା ଅଛି। ତ ସେଗୁଡ଼ା ପେମେଣ୍ଟ ସରିଲା ପରେ ପୁଣି ଯେଉଁ ପୋର୍ଟାଲ ଉପରେ ଯେଉଁ ପଇସା ଅଛି ଉପର ସ୍ତରରେ, ସେ ପଇସା କେମିତି ଆସିବ? ତେଣୁ ଲଗାତାର ଯଦି ଆନ୍ଦୋଳନ ଏ ପ୍ରକାର ଚାଲି ରହିବ, ତାର ପ୍ରଭାବ ମଧ୍ୟ ନିଶ୍ଚିତ ପଡ଼ିବ, କାହିଁକିନା ଆଗକୁ ବିହାରର ଇଲେକ୍ସନ୍ ଅଛି। ତ ଦେଖନ୍ତୁ, ସେ ଆନ୍ଦୋଳନର ଯେଉଁ ଝଲକ ଅଛି, ତାଙ୍କର ଯେଉଁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଦେଖାଯାଉଛି ଏବଂ ଭିଡ଼ିଓ ଆକାରରେ ଚାଲୁଛି, ତାର କିଛି ଝଲକ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖୁଛି। ସେ ଝଲକ ମଧ୍ୟ ଆପଣ କିଛି ବର୍ତ୍ତମାନ ଦେଖନ୍ତୁ।
ट्रेड सेंटर पे जहां सीआरसीएस का ऑफिस है और कल यहां उन्होंने देखा कि जो बार बार डिफिशियंसी आ रही है जो पेपरों में, जो भुगतान को लेके, उसमें क्या दिक्कतें हैं और अंदर क्या हो रहा है। जब ये लोग पहुंचे तो वहां क्या बातचीत हुई वो आप लोग वीडियो में देख ही रहे हैं। लेकिन आज ये लोग फिर जंतर मंतर पे आ गए हैं। तो कल सीआरएस सेंटर और आज जंतर मंतर, क्या राज है बताइए।
देखिए, संघर्षों की कोई सीमा नहीं होती है और संघर्षों के बाद जो परिणाम होता है ना, वो जिस विषय पे लड़ा जाता है उन लोगों के लिए बहुत लाभकारी होता है। संख्या महत्वपूर्ण नहीं रखता, आपका विजन महत्वपूर्ण रखता है। और उसके कारण जब हम लोगों ने कल पूर्व नियोजित कार्यक्रम था हमारा कि हम 19 तारीख को सीआरसी कार्यालय पहुंचेंगे, हमारे पदाधिकारी और हमारे पदाधिकारी पहुंचने थे। ये तय था पहले से कि हम सीआरसीएस पे वो मीटिंग करेंगे, क्योंकि सीआरसीएस में आज तक उन्होंने ओपन तो कर दिया था, लेकिन सीआरसीएस के विषय पे जो भ्रांतियां थी वो देश भर के लोगों को विचलित कर रही थी। कोई 5 लाख की बात कर रहा था तो कोई 25 लाख की बात कर रहा था, कोई 50,000 की बात कर रहा था, कोई 10,000 रुपए की बात कर रहा था। और ऊपर से भारत सरकार का एक दिशा निर्देशन था कि हम सीआरसीएस पोर्टल ले आ रहे हैं और उससे सहारा के 13 करोड़ निवेशकों को लाभ मिलेगा। पैसा महज 5,000 करोड़ रुपए जारी किए गए थे। और ये पहले भी ऑल इंडिया जन आंदोलन ने कहा था कि भाई ये एक छलावा है और उसके पीछे सहारा के तमाम वो पीड़ित निवेशकों के साथ छल किया जा रहा है और एक सुनियोजित साजिश है।
सीआरसीएस की तरफ किसी का ध्यान हम लोगों को बताने के बाद भी नहीं जा रहा था। हम कभी भारत की सरकार को घेर रहे थे तो कभी सहारा की ऑफिसों को घेर रहे थे और कभी सहारा के हेड ऑफिस घेर रहे थे। बार बार अपनी सूचनाएं दे रहे थे, लेकिन उधर खेल जो हो रहा था वो देश के निवेशकों को छलने वाला हो रहा था, इसकी तरफ किसी का ध्यान नहीं जा रहा था। तो ये निर्णय लिया गया था कि हम लोग 19 तारीख को सीआरसीएस कार्यालय पहुंचेंगे। चूंकि हमारी आंकड़े जो हैं वो 13 करोड़ के हैं, 12 लाख कार्यकर्ताओं के और 13 करोड़ के। इस आंकड़ों का अंदाजा भारत की सरकार को भी है और प्रशासनिक अमलों को भी है। ऑल इंडिया जन आंदोलन संघर्ष न्याय मोर्चा ने एक बार बार ये साबित भी किया है कई मोर्चे पे कि हम सरकारों से सीधे लड़ेंगे। हमारे अधिकार और हमारे हक की लड़ाई है, हमारा पैसा है और वो भारत की सरकार ने उनको लाइसेंस दिया है, तो भारत की सरकार को मध्यस्थता करना ही पड़ेगा और भारत की सरकार ने मध्यस्थता करी। ये हमारी जीत है कि भारत की सरकार, जिसको हम समझाना चाहते थे, जिसको हम बताना चाहते थे, उसको देश के प्रधानमंत्री से लेकर के देश के गृह मंत्री तक गंभीरता से सुने, लेकिन उसका परिणाम अभी तक जो नहीं निकला है वो कहीं ना कहीं साजिशों के दौर के नाते नहीं निकला है। और इसी साजिशों के पर्दा उठाने के लिए कि अंदर कुछ गड़बड़ी चल रही है, हम लोगों ने सीआरसी कार्यालय को घेरने का प्रस्ताव किया। जैसे ही हम लोगों ने घेरने का प्रस्ताव किया, सरकार और एजेंसियों को इसकी जानकारी लगी और पूर्व नियोजित ही उन लोगों ने हम लोगों के 5 प्रतिनिधिमंडल को वहां के जो सक्षम अधिकारी थे उन लोगों से मुलाकात कराई। मुलाकात के क्रम में यह पता लगा कि पहली बात तो जो देश में एक सिंडिकेट बनाया गया है सहारा की तरफ से, सहारा के कुछ ऐसे लोग जो सहारा के कोई अधिकृत
ଆପଣ ଦେଖିଲେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆପଣଙ୍କର ଯେଉଁ ଚାଲିଛି ଆନ୍ଦୋଳନକାରୀମାନଙ୍କର ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଚାଲିଛି ଯନ୍ତର ମନ୍ତରରେ, ତାର ପ୍ରଭାବ ମଧ୍ୟ ତାକୁ ମଧ୍ୟ ଦେଖିଲେ। ତାର ଇଏ ଗୋଟେ ବହୁତ ବଡ଼ ଭଲ ଜିନିଷ ପଦକ୍ଷେପ। ଯଦି ଏ ପ୍ରକାର ଆନ୍ଦୋଳନ ଚାଲିଥିବ, ତାହେଲେ ସରକାରଙ୍କ ଉପରେ ଗୋଟେ ପ୍ରଭାବ ରହିବ, ପ୍ରେସର ରହିବ, ସିଆର୍ସିଏସ୍ର ତଥ୍ୟ ବି ପଦାକୁ ଆସିବ। କାହିଁକିନା ସିଆର୍ସିଏସ୍ କିଛି ମାନେ ଦେଉନି, ରିଟର୍ନ ଦେଉନି ବା ରେଜଲ୍ଟ କିଛି ଦେଉନି। ଯାହା କହୁଛି ତୁମେ ଦେଖ, ଓପିନିଅନ୍ କିଛି ନାହିଁ, ତୁମର ପୋର୍ଟାଲରେ ସବୁ ଦେଖେଇବ। ତ ଇଏ ଗୋଟେ ସ୍ଥାଣୁ ହେଇଯାଇଛନ୍ତି, ବସି ଯାଇଛନ୍ତି। ତେଣୁ ୟାଙ୍କ ବିରୁଦ୍ଧରେ ଏହି ପ୍ରକାର ଆନ୍ଦୋଳନ ହେବା ଦରକାର ସାହାରା ଜମାକାରୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ। ଏଇଟା ଗୋଟେ ସବୁଠୁ ବଡ଼ ଆପଣମାନଙ୍କ ପାଇଁ ଆଜି ଥିଲା ସବୁଠୁ ବଡ଼ ଅପଡ଼େଟ୍ ଏବଂ ତାପରେ ମଧ୍ୟ ପୁଣି ଅପଡ଼େଟ୍ ଆମେ ଏମିତି ଜାରି ରଖିବୁ ଆପଣଙ୍କ ସମ୍ମୁଖରେ। ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଖୁବ୍ ଶୀଘ୍ର କିଛି ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ, ଏ ପ୍ରକାର ପ୍ରଭାବ ପଡ଼ିଲେ ସରକାରଙ୍କ ଉପରେ। ଏବଂ ଅଗଷ୍ଟ ମାସରେ ତ ଅଛି, ହିୟରିଂ ଅଛି, ସେ ବିଷୟରେ ବି କିଛି ଆଲୋଚନା ହେବ ଏବଂ ଆପଣଙ୍କର ସିଜିଆଇ ବି, ସୁପ୍ରିମକୋର୍ଟ ବି ଖୋଲିଯିବ ଆଗକୁ, ଖୋଲିଗଲେ ତାର ମଧ୍ୟ କିଛି ଭଲ ରେଜଲ୍ଟ ଆସିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ନିଶ୍ଚିତ ସମାଧାନ ହେଉ, ସମସ୍ତଙ୍କର ସମସ୍ୟା ଦୂର ହୋଇଯାଉ, ସମସ୍ତେ ତାଙ୍କ ଟଙ୍କା ଫେରି ପାଆନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।